ଆପଣ ଯାହା ପାଖରୁ ଶୁଣିବେ, ଏ ଶିଶୁମାନଙ୍କୁ ଯେଉଁ ଛତୁଆ ସପ୍ଲାଏ କରାଯାଉଛି, ଯେମିତିକି ଆମର ପ୍ରତି ବ୍ଲକରେ ଦିଆଯାଉଛି, ଏମାନଙ୍କ ବାବଦରେ ଅନେକ ଆଗରୁ ମଧ୍ୟ ବଦନାମ ଅଛି, ଅନେକ ବାଦ ବିବାଦ ଅଛି। କେତେବେଳେ ସେମାନଙ୍କ କ୍ୱାଲିଟି ଠିକ୍ ନାହିଁ ତ କେତେବେଳେ ଯେଉଁଠି ପ୍ରଡକ୍ସନ୍ ହେଉଛି ସେ ଜାଗାର ଠିକ୍ ଠିକଣା ନାହିଁ। ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ତାଙ୍କର CCTV footage ନାହିଁ, CCTV ନାହିଁ କି ତାଙ୍କର ଠିକ୍ ଆସବାବପତ୍ର ନାହିଁ। ଏଭଳି ଅନେକ ସମସ୍ୟା ରହୁଛି। ଅନେକ ସମୟରେ ଦେଖିବା ପାଇଁ ମିଳେ ପୋକ ସାଲୁ ବାଲୁ ଛତୁଆ ବିକ୍ରି ହେଉଛି, ଯଦି ମାର୍କେଟରେ ଆସି ଦିଆଯାଉଛି ଛୋଟ ଛୋଟ ଶିଶୁମାନଙ୍କୁ, ଯେଉଁଥିରେ ପୌଷ୍ଟିକ ଖାଦ୍ୟ ନାହିଁ, କିଛି ନାହିଁ। ତେଣୁକରି ଇଏ ଏକ ବିରାଟ ବଡ଼ ଘୋଟାଲା ଭଳି ଜଣାପଡ଼ୁଛି। ଏସବୁ କଥାକୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ନିଜେ ଜିଲ୍ଲାପାଳ ମହୋଦୟ ଏହା ଉପରେ ଯଦି ତୀକ୍ଷ୍ଣ ନଜର ଦେବେ, ନିଶ୍ଚିତ ଭାବରେ ସତ୍ୟାସତ୍ୟ ପରିପ୍ରକାଶ ହେବ ଏବଂ ଆମ ଦେଶର, ଆମ ଜିଲ୍ଲାର ଯେଉଁମାନେ ଆଗାମୀ ଭବିଷ୍ୟତ ଶିଶୁମାନଙ୍କର ଯତ୍ନ ଠିକ୍ ଭାବରେ ବି ସେମାନଙ୍କ ମାଆମାନେ ନେଇପାରିବେ ବା ଶିଶୁ ଯତ୍ନ କେନ୍ଦ୍ର ମଧ୍ୟ ଠିକ୍ ଭାବରେ ନିରୂପଣ କରିପାରିବ ଯେ ଆମେ ଯେଉଁ ଛତୁଆ ଏ ଛୋଟ ପିଲାମାନଙ୍କୁ ଦେଉଛୁ, ତାର କ୍ୱାଲିଟି ଠିକ୍ ଅଛି କି ନାହିଁ, ସେମାନେ ନିଜେ ଅନୁଭବ କରିପାରିବେ, ଯାହାଦ୍ୱାରା ଆମର ଭବିଷ୍ୟତ ଉଜୁଡ଼ିବ ନାହିଁ, ସୁଧୁରିଯିବ। ତେଣୁ ଜିଲ୍ଲାପାଳ ମହୋଦୟକୁ ଏତିକି ମୋର ନିବେଦନ ରହିବ ଯେ ଏଣ୍ଟାୟାର ଜିଲ୍ଲାରେ ଦିଆଯାଇଥିବା ଛତୁଆ ସପ୍ଲାଇର ଏକ ସ୍ୱତନ୍ତ୍ର ତଦନ୍ତ କରାନ୍ତୁ, ଯାହାଦ୍ୱାରା ସତ୍ୟାସତ୍ୟ ପରିପ୍ରକାଶ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାର ଆପଣଙ୍କର RTI activist Ramakanta ବାବୁ ଯେଉଁ ମାଗିଥିଲେ ତଥ୍ୟ, ସେ ମାଗିଥିଲେ ଆପଣଙ୍କର କେନ୍ଦ୍ରାପଡ଼ା ବ୍ଲକ, ଆପଣଙ୍କର ଗର୍ଦ୍ଦପୁର ବ୍ଲକ, ମାର୍ଶାଘାଇ ବ୍ଲକ, ଏହିପରି ଯେଉଁ ମାଗିଥିଲେ, ଯାହା ଦେଖାଗଲା ଇଏ ଯେଉଁ ତଥ୍ୟ ଦେଇଛନ୍ତି ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଏବଂ କଳ୍ପନା କଳ୍ପିତ। ଆପଣମାନେ ଦେଖନ୍ତୁ, କେଉଁ ବ୍ଲକରେ କେଉଁଠୁ ଜିନିଷ ଆସୁଛି, କିଏ CDPO, କିଏ PIO, ଏହାର ସବୁ ତାଳମେଳ କିଛି ନାହିଁ। କିନ୍ତୁ ସେମାନେ ଗୋଟାଏ ଡେଟ୍ରେ ସମାନ, ଯେମିତି ପରୀକ୍ଷା ଖାତା ଦେଖି ଉତାରିଲା ଭଳିଆ ଚାରିଟା ବ୍ଲକର ଉତ୍ତର ସମାନ ଆସିଛି। ଏଇଟା କଦାପି ଆଜ୍ଞା ସମ୍ଭବ ନୁହଁ। ଏଇଟା ସମ୍ପୂର୍ଣ୍ଣ ବେଆଇନ, ଅଗଣତାନ୍ତ୍ରିକ, ଯେଉଁଟାକୁ ମୁଁ ଆଇନଗତ ଭାବରେ ସାମାଜିକ କର୍ମୀ ହିସାବରେ ବିରୋଧ କରୁଛି। ଏହାକୁ ବିଧି ଭାବରେ ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ଦୋଷୀ।